PGCIL Power Grid Non Executive Recruitment 2026, apply online for 660ଟି post ରହିଛି। ଦେଖନ୍ତୁ, 660 junior officer trainee, diploma trainee and junior technician trainee post ରହିଛି। 660ଟି ପୋଷ୍ଟ ରହିଛି। ଦେଖିବା ଏଟା ଅର୍ଗାନାଇଜେସନ୍ କ'ଣ ରହିଛି। ଅର୍ଗାନାଇଜେସନ୍ ରହିଛି ପାୱାର ଗ୍ରିଡ୍ କର୍ପୋରେସନ୍ ଲିମିଟେଡ୍। ତାପରେ recruitment non executive post recruitment 2026। Post କ'ଣ ରହିଛି? କେତେ ଗୋଟେ ପୋଷ୍ଟ ରହିଛି ଦେଖନ୍ତୁ, diploma trainee, DTC, DTS survey, ଏମିତି ପୋଷ୍ଟ ରହିଛି। ଟୋଟାଲ ଭ୍ୟାକେନ୍ସି କ'ଣ ରହିଛି? ଭ୍ୟାକେନ୍ସି ରହିଛି ଟୋଟାଲ 660ଟି ପୋଷ୍ଟ ରହିଛି। 660ଟି ପୋଷ୍ଟ ରହିଛି। ସେ ଭିତରୁ 630ଟି +8 ବ୍ୟାକଲଗ୍ ରହିଛି ଆଉ 30ଟି ରହିଛି CTUIL ରହିଛି। ଡ୍ୟୁରେସନ୍ ରହିବ ଗୋଟେ ବର୍ଷ ପାଇଁ। ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ, ଏଜ୍ ଲିମିଟ୍ 27 ବର୍ଷ ଏଜ୍ ଅନ୍ 11/5/26 ରହିଛି। ଆପ୍ଲିକେସନ୍ ମୋଡ୍ ଅନଲାଇନ୍ ମୋଡ୍ ରହିଛି ଆଉ ୱେବସାଇଟ୍ ଯେଉଁଟା ରହିଛି www.powergrid.in ରହିଛି। ଇଭେଣ୍ଟ କ'ଣ ରହିଛି ଦେଖନ୍ତୁ, ଡେଟ୍, ନୋଟିଫିକେସନ୍ ଡେଟ୍ 17 ଏପ୍ରିଲ ରହିଛି। ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ 20 ଏପ୍ରିଲରୁ ଷ୍ଟାର୍ଟ ହେଇଯାଇଛି। ଲାଷ୍ଟ ଡେଟ୍ ରହିଛି 11 ମେ ରହିଛି। Last date of payment fees ରହିଛି 11 ମେ 2026 12ଟା ଯାଏଁ ରହିଛି। କ୍ୱାଲିଫିକେସନ୍ ରହିଛି, ଯେଉଁ ପୋଷ୍ଟ ମାନଙ୍କର କ୍ୱାଲିଫିକେସନ୍, ପୋଷ୍ଟ ନେମ୍ ରହିଛି ଏପଟେ ଆଉ କ୍ୱାଲିଫିକେସନ୍ ରହିଛି ଏପଟେ। ଏ ପୋଷ୍ଟର ନାଁ ଦେଖନ୍ତୁ, diploma trainee electrical DTE, full time regular 3 year diploma in relevant discipline engineering electrical, electrical power grid, electrical and electronics, power system engineering, power engineering electrical କରିଥିବେ from recognized technician board institute with minimum 70% mark ରହିବ OBC ମାନଙ୍କ ପାଇଁ। NCL EWS candidate pass mark, ST SC ମାନଙ୍କ ପାଇଁ ଖାଲି ପାସ୍ ମାର୍କ ଥିଲେ ହେଇଯିବ। ST SC pass mark ଦରକାର ଆଉ OBC ମାନଙ୍କ ପାଇଁ 70% ଦରକାର। ଏଠି ଦେଖନ୍ତୁ, ଟେକ୍ନିସିଆନ୍ ଟ୍ରେନିଂ ଆପ୍ଲିକାଣ୍ଟ ଫିସ୍ କ'ଣ ରହିଛି। ଜେନେରାଲ OBC ମାନଙ୍କ ପାଇଁ 300 ଟଙ୍କା ରହିଛି ଅର୍ 200 ରହିଛି JTT survey post ପାଇଁ ରହିଛି। ST SC PWD ex serviceman ପାଇଁ କୌଣସି ଫିସ୍ ନେଉନାହାନ୍ତି। ଏଠି ଦେଖିବା Power Grid diploma, Power Grid diploma trainee, junior officer trainee, junior technician trainee selection post କ'ଣ ରହିଛି? ପ୍ରଥମ ରହିଛି ରିଟେନ୍ ଟେଷ୍ଟ ରହିଛି। Written test 100% weightage, 170 objective question ରହିବ, 120 ଟେକ୍ନିସିଆଲ ରହିବ, ପ୍ରଫେସନାଲ ନଲେଜ ରହିବ, ପ୍ଲସ୍ 50 ଆପ୍ଟିଟ୍ୟୁଡ୍ ରହିବ। ତାପରେ ରହିବ କମ୍ପ୍ୟୁଟର ସ୍କିଲ୍ର ଏକ୍ଜାମ୍ ହେବ, ତାପରେ ଟ୍ରେଡ୍ ଟେଷ୍ଟର ଏକ୍ଜାମ୍ ହେବ। ପ୍ରି ଏମ୍ପ୍ଲୟମେଣ୍ଟ ମେଡିକାଲ ଏକ୍ଜାମିନେସନ୍, ତାପରେ ରହିଛି CBT qualifying criteria. ଏଟା ରହିଛି ଦରମା ରହିଛି। ଦରମା ରହିଛି ଟ୍ରେନିଂ, ଜୁନିୟର ଅଫିସର ଟ୍ରେନିଂ ପାଇଁ 24,000 ରହିଛି ରୁ 1,08,000 ରହିଛି। ଟୋଟାଲ ପୋଷ୍ଟ କେଉଁ କେଉଁ ପ୍ରୋଜେକ୍ଟରେ କେଉଁ ପୋଷ୍ଟ ରହିଛି ସେଟା